ଆମେରିକା ଭାରତ ବାଣିଜ୍ୟିକ ବୁଝାମଣା ଜାରି ରହିବ। ଟାରିଫ ବିବାଦର ସମାଧାନ ପାଇଁ ଟ୍ରମ୍ପ ଆଗ୍ରହୀ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ପାଇଁ ଏଠି ଟ୍ରମ୍ପ ପ୍ରଶାସନ କାର୍ଯ୍ୟ କରିବ। ଏଥିସହିତ ଆଗାମୀ ସପ୍ତାହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ବି କରିଛନ୍ତି। ମୋଦିଙ୍କୁ ପୁଣି ନିଜର ଜଣେ ଉତ୍ତମ ବନ୍ଧୁ ବୋଲି ଦୋହରାଇଛନ୍ତି। ଭାରତ ଆମେରିକା ବାଣିଜ୍ୟିକ ବୁଝାମଣାର ଚୂଡ଼ାନ୍ତ ନିଷ୍ପତ୍ତିରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ରୁଷିଆଠାରୁ ଭାରତ ତୈଳ କିଣୁଥିବାରୁ ଆମେରିକା 50% ଟାରିଫ ଲଗାଇଛି। ଏହାକୁ ନେଇ ଦୁଇ ଦେଶର ସମ୍ପର୍କ ଶିଥିଳ ହୋଇଛି। ଭାରତ ଆମେରିକା ବୁଝାମଣା ଜାରି ରହିବ, ଟ୍ରେଡ୍ ବୁଝାମଣା ଜାରି ରହିବ, ଏକ ବଡ଼ ସଂକେତ ସାମ୍ନାକୁ ଆସିଛି। ପୁଣି ଥରେ ଟ୍ରମ୍ପଙ୍କ ତରଫରୁ, ଟ୍ରମ୍ପଙ୍କ ପୋଷ୍ଟରୁ ଏ କଥା ସାମ୍ନାକୁ ଆସୁଛି ଯେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ। ବିଗତ କିଛି ଦିନ ହେବ ଟ୍ରମ୍ପ ପ୍ରଶାସନର କିଛି ନେତା, କିଛି ଅଧିକାରୀ ବର୍ଷୁଛନ୍ତି ଭାରତ ଉପରେ, କିନ୍ତୁ ଏଇ ଜାଗାରେ ଆମେରିକା ରାଷ୍ଟ୍ରପତି ପୁଣି ଥରେ ସକାରାତ୍ମକ ବାର୍ତ୍ତା ଦେଉଛନ୍ତି ଏବଂ କହୁଛନ୍ତି ଭାରତ ସହିତ ଆମେରିକାର ଟ୍ରେଡ୍ ବୁଝାମଣା ଏମିତି ଜାରି ରହିବ ଏବଂ ଏଇ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସେ ଉତ୍ତମ ବନ୍ଧୁ ବୋଲି ଦୋହରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଆମେରିକା ଭାରତ ବାଣିଜ୍ୟିକ ବୁଝାମଣା ଜାରି ରହିବ ଟ୍ରମ୍ପ, ଯାହା ବର୍ତ୍ତମାନର ଏକ ବଡ଼ ମନ୍ତବ୍ୟ କୁହାଯାଇପାରିବ ଆମେରିକୀୟ ରାଷ୍ଟ୍ରପତିଙ୍କ ଦ୍ୱାରା। ଟାରିଫ ବିବାଦର ସମାଧାନ ପାଇଁ ଟ୍ରମ୍ପ ଆଗ୍ରହୀ ବୋଲି ଏହି ଜାଗାରେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ ଯେ ବର୍ତ୍ତମାନ ସମୟରେ ବାଣିଜ୍ୟିକ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଇଏ ଆମେ ପ୍ରୟାସ କରୁଛୁ ଏବଂ ଆଗ୍ରହୀ ବୋଲି ଡୋନାଲ୍ଡ ଟ୍ରମ୍ପ ମତବ୍ୟକ୍ତ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ମନ୍ତବ୍ୟକୁ, ଏହି ଟିପ୍ପଣୀକୁ ନେଇକି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇପାରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ପଜିଟିଭ ହିସାବରେ ଦେଖାଯାଇପାରିବ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଷ୍ଟେଟମେଣ୍ଟକୁ, କିନ୍ତୁ 2-3 ଦିନ, 4 ଦିନ ହେବ ଟ୍ରମ୍ପ ପ୍ରଶାସନର ଅଧିକାରୀମାନେ ଯେମିତି ବର୍ଷୁଛନ୍ତି ଭାରତ ଉପରେ, ଉଦ୍ଦେଶ୍ୟ କ'ଣ ଏମାନଙ୍କର?
ଆପଣ ଦେଖନ୍ତୁ, ତାଙ୍କର ଯୋଉ ଚାଟୁକାର ଆମେ କହିବା ପିଟର ନବେରୋ କଣ୍ଟିନ୍ୟୁ 8 ଦିନ ହବ ଶୀର୍ଷରେ ଅଛନ୍ତି। ଯେପରି ସେ ଟ୍ରମ୍ପଙ୍କର ଚାଟୁକାର ନୀତିକୁ ବା ତାଙ୍କର ବିଦେଶ ନୀତି ଯାହା ତାକୁ ବୁଝିବାରେ ଅସମର୍ଥ ହେଉଛନ୍ତି ବା ଭାରତ ସହିତ ଟ୍ରେଡ ସମ୍ପର୍କରେ ସେ ହୃଦୟଙ୍ଗମ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଲୁଟନିକ୍ କଥା ଦେଖିବା। ଲୁଟନିକ୍ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି, ଇଣ୍ଡିଆ ସରି କହିବା ଉଚିତ। ଆରେ, ଏଇ ସବୁ କଥାରେ ବର୍ତ୍ତମାନ କୌଣସି ମାନେ ନୁହେଁ, କାରଣ ଟ୍ରମ୍ପ ବର୍ତ୍ତମାନ ତାଙ୍କ ନିଜ ପ୍ରଶାସନ ଭିତରେ ଘେରି ହେଲେଣି, ଆମେରିକାରେ ଘେରାଉ କଲେଣି ତାଙ୍କୁ। ଏ ବାବଦରେ ଭାରତ ସହିତ ସମ୍ପର୍କ ଛିନ୍ନ ହେଇଥିବାରୁ ବର୍ତ୍ତମାନ ଭାରତ ସହିତ ସାରା ପୃଥିବୀ ଛିଡା ହେଇଛି। ଏସୀୟ ମଞ୍ଚରେ ଯୋଉ ତିନୋଟି ବିଶ୍ୱ ନେତାଙ୍କର ଫଟୋ ତାଙ୍କୁ ବର୍ତ୍ତମାନ ମୁଣ୍ଡ ଖରାପ କରିଛି। ଏବଂ ବର୍ତ୍ତମାନ ଯେମିତି ବିଜ୍ଞାନର ଗୋଟେ କଥା ଅଛି, ପ୍ରତ୍ୟେକ କ୍ରିୟାର ସମାନ ପ୍ରତିକ୍ରିୟା ଥାଏ। ତେଣୁ ଟାରିଫ ଦ୍ୱାରା ଯେ ଭାରତ ଖାଲି ଆହତ ଏହା ନୁହେଁ, ଆମେରିକା ବି ଏଥିରେ କ୍ଷତାକ୍ତ ବର୍ତ୍ତମାନ। ତେଣୁ ତାଙ୍କୁ ଗୋଟେ ପ୍ରକାରର ସୁଧାର କରିବାର ଚେଷ୍ଟା କରିବା ପାଇଁ ବୟାନବାଜି, ଯାହାକି ଟ୍ରମ୍ପ ନିଜେ ପ୍ରେସମିଟରେ କହୁଛନ୍ତି, ଭାରତ ମୋର ଭଲ ବନ୍ଧୁ, ନରେନ୍ଦ୍ର ମୋଦି ଗୁଡ ଲିଡର। ତେଣୁ ବର୍ତ୍ତମାନ ତାଙ୍କୁ ଦରକାର ଅଛି, ଯେମିତି ଭାରତକୁ ସେ ଟର୍ଚର ଆରମ୍ଭ କରିଥିଲେ, ଭାରତ କେବେ ବି ମୁଣ୍ଡ ନୁଆଇଲା ନାହିଁ ଏବଂ ୟୁରୋପ ସହିତ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ କରିବା ପାଇଁ ଯେପରି ଭାବରେ ୱାଣ୍ଡ୍ରା ୱାଲା ସହିତ ଡିସ୍କସନ ହେଇଥିଲା, ତାଙ୍କର ଚିଫ ସହିତ ଡିସ୍କସନ ହେଇଥିଲା, ଏପଟେ ଆମେ ଜାପାନ ସହିତ ଡିଲ୍ କଲୁ, ଚାଇନା ସହିତ। ତେଣୁ ସେ ବର୍ତ୍ତମାନ ଆମେରିକା ଫିଲ୍ କଲାଣି ଯେ ଭାରତ କେବେ ବି ଆଉ ମୋ ସହିତ ଆସିବ ନାହିଁ, ତାର ମାର୍କେଟ ତାକୁ ଡାଇଭରସିଫିକେସନ କରିସାରିଲାଣି। ତେଣୁ ଏଇ ସମୟରେ ଟ୍ରମ୍ପ ଯେପରି ଭାବରେ ସୋସିଆଲ ଟ୍ରୁଥରେ ପୋଷ୍ଟ କରୁଛନ୍ତି, ବାସ୍ତବିକ ତାଙ୍କୁ ବର୍ତ୍ତମାନ ଦରକାର ଅଛି ଇଣ୍ଡିଆ। ତେଣୁ ଏ ଜାଗାରେ ତାଙ୍କର ଯୋଉ ଚାଟୁକାର କଥା ଆପଣ କହୁଛନ୍ତି,
ଇଏ ଗୋଟେ ଷ୍ଟ୍ରାଟେଜି କି ଯେ ଗୋଟେ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କର ସଫ୍ଟ କର୍ଣ୍ଣର ରହିବ, ସଫ୍ଟ ପଲିସି ରହିବ, କିନ୍ତୁ ତାଙ୍କ ପ୍ରଶାସନର ଯେଉଁ ନେତା ଅଛନ୍ତି ବା ଅଧିକାରୀ ଅଛନ୍ତି ସେମାନେ ଭାରତ ଉପରେ ଆଟାକିଂ ମୋଡରେ ନଜର ଆସିବେ?
ଦେଖନ୍ତୁ, ତାଙ୍କର ଆମେ ଟ୍ରମ୍ପକୁ ଗୋଟେ ଲିଡର କହିବା, ତା ପୂର୍ବରୁ ସେ ଜଣେ ଡିଲର, ଜଣେ ଭଲ ବିଜନେସମ୍ୟାନ, ଜଣେ ଭଲ ଟ୍ରେଡ ନେଗୋସିଏଟର। ତେଣୁ ସେ ବିଜନେସ ପାଇଁ ଯେମିତି ଚାଇନାକୁ ଗୋଟେ ହଇରାଣ ହରକତ ଆରମ୍ଭ କରିଥିଲେ ଏବଂ ଲାଷ୍ଟ ନରମି ଥିଲେ, ତା ସହିତ ଫାଇନାଲ ହେଇଥିଲା। ୟୁରୋପିଆନ ୟୁନିୟନ ଏକ୍ଜାକ୍ଟ ସେଇଆ କରିଥିଲେ। ତେଣୁ ଇଣ୍ଡିଆ ସହିତ ମଧ୍ୟ ଗରମ ଦେଖେଇଥିଲେ, 25 ପ୍ଲସ୍ 25 ପେନାଲ୍ଟି ଲଗେଇ 50 କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ନରମ ସ୍ୱର ଦେଖାଯାଉଛି, ତାଙ୍କର ପୋଷ୍ଟର ଯୋଉ ପ୍ରକାର ଭାବଧାରା ଏଥିରୁ ଜଣାପଡୁଛି ଇଣ୍ଡିଆ ପ୍ରତି ତାଙ୍କର ଝୁକାव ରହୁଛି ଏବଂ ପୁଣି ଇଣ୍ଡିଆକୁ ଆଉଥରେ ପୁରୁଣା ରିଲେସନକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ
ବିଲକୁଲ ପ୍ରଫେସର ବସା, ଏବଂ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ହୃଦୟଙ୍ଗମ କରିବା ଆବଶ୍ୟକତା ଅଛି ଯେ କୋଉଠି ନା କୋଉଠି ଭାରତ ଝୁକିବ ନାହିଁ, ଭାରତ ମୁଣ୍ଡ ନୁଆଇବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।